ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମେ ଶୁଣିବା, ଆତ୍ମଧନ ନୁହେଁ, ଆତ୍ମଦାନ ହିଁ ମଣିଷକୁ ବଡ଼ କରେ। ଦେଇଦେବାରେ ହିଁ ବେଶୀ ପାଇହୁଏ, ପାଇବାର ଇଚ୍ଛା ନଥିଲେ ବି। ବରଂ ଆତ୍ମଦାନ ଫଳରେ ଆତ୍ମଧନ ଯଥାର୍ଥରେ ବୃଦ୍ଧି ପାଇଥାଏ। ତେଣୁ ଏଇ ଆତ୍ମଦାନ ବା ଆତ୍ମୋତ୍ସର୍ଗ ଉପରେ ମା ଗୁରୁତ୍ୱ ଦେଇ କ'ଣ କହିଛନ୍ତି? ସେ କହିଛନ୍ତି, "Each day, each moment must be occasion for a new and completer consecration." ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ହେବା ଉଚିତ ନୂତନ ଓ ପୂର୍ଣ୍ଣତର ଆତ୍ମୋତ୍ସର୍ଗ ନିମନ୍ତେ ଏକ ସୁଯୋଗ। ଏହି ଅବସରରେ ମୁଁ ଏଠାରେ ଗୋଟିଏ ଗଳ୍ପର ଅବତାରଣା କରୁଛି। ମନେ ହୁଏ ସମସ୍ତଙ୍କୁ ଭଲ ଲାଗିବ। ଜଣେ ରାଜା ଥିଲେ, ବହୁତ ରାଜ୍ୟ ଜୟ କରିଥିଲେ। ସେ ସବୁ ରାଜ୍ୟରୁ ବହୁତ ଧନ ସମ୍ପତ୍ତି ଆଣି ନିଜ ଭଣ୍ଡାରରେ ଜମା କରିଥିଲେ। ସିଏ ଯେତେବେଳେ ବାହାରକୁ ଯାଆନ୍ତି, ବହୁତ ଜାକଜମକରେ ଶୋଭାଯାତ୍ରା କରି ଯାଆନ୍ତି। ନିଜକୁ ସବୁଠାରୁ ବଳଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ, ପ୍ରଭାବଶାଳୀ, ପ୍ରତିପତ୍ତିଶାଳୀ ବୋଲି ଭାବନ୍ତି। ପ୍ରଜାମାନେ ମଧ୍ୟ ତାଙ୍କୁ ବହୁତ ଭୟ କରନ୍ତି। ଥରେ ସେଇ ଅଞ୍ଚଳକୁ ଜଣେ ସନ୍ନ୍ୟାସୀ ଆସିଲେ। ଧୀରେ ଧୀରେ ସେ ସେ ଅଞ୍ଚଳରେ ଏମିତି ପ୍ରିୟ ହେଇ ଉଠିଲେ ଯେ ଦିନ ରାତି ତାଙ୍କ ପାଖକୁ ଲୋକଙ୍କର ସୁଅ ଛୁଟିଲା। ତାଙ୍କ ପାଖରେ ଲୋଟା କମ୍ବଳଟିଏ ଛଡ଼ା ଆଉ କିଛି ନଥାଏ। ଲୋକମାନେ ତାଙ୍କ ପାଖରେ ଟଙ୍କା, ସୁନା, ଫୁଲ, ଫଳ, ଖାଦ୍ୟ ପଦାର୍ଥ କେତେ କ'ଣ ଆଣି ଭେଟି ଦେଉଥାନ୍ତି। ସେସବୁ ସିଏ କିନ୍ତୁ, ସେ ସନ୍ନ୍ୟାସୀ ସେସବୁ କିଛି ରଖୁନଥାନ୍ତି। ସେ ସବୁକୁ ସେ ଦୀନ ଦରିଦ୍ର ଲୋକମାନଙ୍କୁ ବାଣ୍ଟି ଦେଉଥାନ୍ତି। ଲୋକମାନେ ତାଙ୍କ ପାଖକୁ ନିଜର କେତେ ଦୁଃଖ, କେତେ ଦ୍ୱନ୍ଦ୍ୱ, କେତେ ଶୋକ ସବୁ ନେଇ ଆସନ୍ତି, କିନ୍ତୁ ଫେରିଲା ବେଳକୁ ଆନନ୍ଦ ଗଦଗଦ ଚିତ୍ତରେ ଫେରନ୍ତି। ସନ୍ନ୍ୟାସୀ କିନ୍ତୁ ଏଇ ବିପୁଳ ଜନସମାଗମରେ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ସିଏ ପୁଣି ଭାବୁଛନ୍ତି କେମିତି ଜଙ୍ଗଲକୁ ଫେରିଯିବେ। ସେଥିପାଇଁ ସେ ମନେ ମନେ ଯୋଜନା ମଧ୍ୟ କଲେଣି, କାହିଁକିନା ତାଙ୍କୁ ଏ ଜନଗହଳି, ଏ ହୋ ହାଲ୍ଲା, ଏ ଦାନ ଧର୍ମ ଏସବୁ ତାଙ୍କୁ ମୋଟେ ଭଲ ଲାଗୁନଥାଏ। ତାଙ୍କୁ ନିରୋଳା ଦରକାର। ରାଜାଙ୍କ କଥାକୁ ଏସବୁ କଥା କାନକୁ ତାଙ୍କ ଏସବୁ କଥା ଯାଉଥାଏ। ସେ ଆଶ୍ଚର୍ଯ୍ୟ ହେଇ ଭାବୁଥାନ୍ତି, ମୋର ଏତେ ଧନ ରତ୍ନ, ଏତେ କ୍ଷମତା, ଏତେ ପ୍ରତିପତ୍ତି, ତଥାପି ଲୋକମାନେ ମୋ ପାଖକୁ ନ ଆସି ସେ ବାରବୁଲା ଭିକାରୀ ସନ୍ନ୍ୟାସୀଟା ପାଖକୁ ଛୁଟୁଛନ୍ତି, କାରଣ କ'ଣ? ଯାଉଛି ମୁଁ ଖାଲି ଡକେଇଲେ ମୋ ପାଖକୁ ଆସିବେ, ନହେଲେ ନାହିଁ ଲୋକମାନେ। ତାହେଲେ କ'ଣ ତା ପାଖରେ ଏମିତି ଅଛି ଯେ ଦିନେ ତାକୁ ଡକେଇବି ମୋ ରାଜଉଆସକୁ ଆଉ ରାଜ ଭଣ୍ଡାର ଦେଖେଇଦେବି। ଥରେ ଦେଖିଲେ ଛାନିଆ ହେଇ ପଳେଇବ। ଏଇଠି ଗୋଟାଏ ଆସି ମୋ ଠାରୁ କ୍ଷମତାଶାଳୀ ହେବାକୁ ବସିଲାଣି। ଏହା ଭାବି ରାଜା ସନ୍ନ୍ୟାସୀଙ୍କୁ ଦୂତ ହାତରେ ରାଜଉଆସକୁ ଆସିବା ଲାଗି ଡାକି ପଠେଇଲେ। ସନ୍ନ୍ୟାସୀ କିନ୍ତୁ ଆସିଲେନି। ରାଜା ବହୁତ ରାଗିଗଲେ। କହିଲେ, କ'ଣ ହେଲା, ଏତେ ଦିମାଗ, ମୋ କଥାକୁ ପୁଣି ଅବମାନନା। ଏଥର ସ୍ୱୟଂ ମନ୍ତ୍ରୀଙ୍କୁ ପଠେଇଲେ। ମନ୍ତ୍ରୀ ଯାଇ ରାଜାଙ୍କ ଆଦେଶ ଜଣାଇବାରୁ ସନ୍ନ୍ୟାସୀ କହିଲେ, ମନ୍ତ୍ରୀ ମହାଶୟ, ମୋର ରାଜାଙ୍କ ଠାରେ କିମ୍ବା କାହାରି ଠାରେ କିଛି କାର୍ଯ୍ୟ ନାହିଁ। ତେଣୁ ମୁଁ ରାଜାଙ୍କ ପାଖକୁ କାହିଁକି ଯିବି? ରାଜା ଯଦି କିଛି ଦରକାର ମନେ କରୁଥାନ୍ତି, ତେବେ ସିଏ ମୋ ପାଖକୁ ଆସିପାରନ୍ତି। ମନ୍ତ୍ରୀ ଜାଣିପାରିଲେ ସର୍ବତ୍ୟାଗୀ ସନ୍ନ୍ୟାସୀ ରାଜାଙ୍କ ଅହଙ୍କାର ପାଖରେ ନତମସ୍ତକ ହେବାକୁ ଚାହାନ୍ତି ନାହିଁ। ତେଣୁ ସିଏ ଯାଇ ରାଜାଙ୍କୁ ଜଣାଇଲେ, ମହାରାଜ, ସେ ସନ୍ନ୍ୟାସୀ ଜଣେ ସାଧାରଣ ଲୋକ ନୁହନ୍ତି। ଆପଣ ଯଦି ତାଙ୍କୁ ଉଆସକୁ ଆଣିବାକୁ ଚାହାନ୍ତି, ତେବେ ନିଜେ ଯାଇ ତାଙ୍କୁ ଆଦର ସହ ଡାକି ଆଣନ୍ତୁ, ନହେଲେ ସିଏ ଆସିବେ ନାହିଁ। ଶେଷକୁ ରାଜା ବାଧ୍ୟ ହୋଇ ଯଥାସମ୍ଭବ ବିନମ୍ରତା ପ୍ରକାଶ କରି ଯାଇ ସନ୍ନ୍ୟାସୀଙ୍କୁ ନିଜ ଉଆସକୁ ଡାକି ଆଣିଲେ। ଆଉ ସନ୍ନ୍ୟାସୀ ମଧ୍ୟ ରାଜା ନିଜେ ଯିବାରୁ ଆସିଲେ। ସନ୍ନ୍ୟାସୀ ଆସିବାରୁ ତାଙ୍କୁ ନିଜ ରାଜ୍ୟର ମାନଚିତ୍ର ଦେଖେଇଲେ। ପୂର୍ବେ କେଡ଼େ ଛୋଟ ଥିଲା, ଏବେ କେମିତି ସେ ରାଜ୍ୟ ଜୟ କରି କରି ସବୁ ଦେଶକୁ, ତାଙ୍କ ରାଜ୍ୟକୁ ବଡ଼ କରିଦେଲେଣି, ତାକୁ ସବୁ ଦେଖେଇଲେ। ଆଉ ତାପରେ ରାଜକୀୟ ମୂଲ୍ୟବାନ ଜିନିଷପତ୍ର, ସାଜସଜ୍ଜା ସବୁ ଦେଖେଇ ଶେଷକୁ ତାଙ୍କ ରତ୍ନ ଭଣ୍ଡାରକୁ ନେଲେ। ସେଠାରେ ଦେଖେଇଲେ ବିଭିନ୍ନ ରାଜ୍ୟରୁ ଲୁଣ୍ଠନ କରିକି ଆଣିଥିବା ଅସୁମାରୀ ହୀରା, ନୀଳା, ମୋତି, ମାଣିକ, ସୁନା, ରୂପା ସବୁର ଭରପୁର ସ୍ତୂପ। ରାଜା ଦେଖିଲେ ଯେ ଏତେ ସବୁ ଦେଖେଇବା ପରେ ସନ୍ନ୍ୟାସୀଙ୍କର କିଛି ତାଙ୍କ ମୁହଁରେ ଟିକେ ଚିନ୍ତା ଭାବନା, କିଛି ଭାବାନ୍ତର ଆସୁନାହିଁ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏତେ ଧନ ରତ୍ନ ଆଗରୁ କେଉଁଠି ଦେଖିଛନ୍ତି? ସନ୍ନ୍ୟାସୀ କହିଲେ, ନାଇଁ। କିନ୍ତୁ ଆପଣଙ୍କ ମୁହଁରେ ତ ଟିକିଏ ବି ବିସ୍ମୟର ଭାବ ମୁଁ ଦେଖିପାରୁନାହିଁ। ବିସ୍ମିତ ହେବି କାହିଁକି? ସନ୍ନ୍ୟାସୀ କହିଲେ, ଏତେ ଧନ ସିନା କେଉଁଠି ଦେଖିନାହିଁ, କିନ୍ତୁ ୟାଠାରୁ ବହୁ ଗୁଣରେ ମୂଲ୍ୟବାନ ଜିନିଷ ଦେଖିଛି। ହାଁ, ଏହାଠାରୁ ମୂଲ୍ୟବାନ ଜିନିଷ ଦେଖିଛନ୍ତି? ଆଶ୍ଚର୍ଯ୍ୟ ହେଇ ରାଜା ପଚାରିଲେ। ହଁ।
ସେ ପୁଣି ଆପଣଙ୍କ ରାଜ୍ୟରେ ଅଛି। ମୋ ରାଜ୍ୟରେ ଅଛି ତ ମୁଁ ଜାଣିନାହିଁ? ରାଜା ଅତିଶୟ ଆଶ୍ଚର୍ଯ୍ୟରେ କହିଲେ। ରାଜା ସନ୍ନ୍ୟାସୀ କହିଲେ, ହଁ, ମୋ ସାଙ୍ଗରେ ଯଦି ଆସିବେ ତାହେଲେ ମୁଁ ଦେଖେଇଦେବି। ଠିକ୍ ଅଛି, ଚାଲନ୍ତୁ, ଏବେ ଯିବି, ଚାଲନ୍ତୁ। ମୋ କଳ୍ପନାର ବାହାରେ ଏପରି କଥା ମୋ ରାଜ୍ୟରେ ଅଛି, ମୁଁ ତାକୁ ଦେଖିବାକୁ ସାଙ୍ଗେ ସାଙ୍ଗେ ଚାହେଁ। ରାଜାଙ୍କ ଆଗ୍ରହ ଦେଖି ସନ୍ନ୍ୟାସୀ ତାଙ୍କୁ ସାଙ୍ଗରେ ଧରି ଉଆସ ବାହାରକୁ ଗଲେ। ଆଉ ଯାଇ ଯାଇ ଜନପଦ ପାର ହେଇ ଗୋଟିଏ ନଈ କୂଳରେ ପହଞ୍ଚିଲେ। ଦେଖିଲେ ନଈ କୂଳରେ ଜଣେ ମଣିଷ ରହିଲା ଭଳି ଗୋଟିଏ ଛୋଟ କୁଡ଼ିଆ, ଆଉ କୁଡ଼ିଆରେ କେହି ନାହାନ୍ତି। ସନ୍ନ୍ୟାସୀ କହିଲେ, ସେ ଧନ ଏଇଠି ଅଛି, ଟିକିଏ ଅପେକ୍ଷା କରନ୍ତୁ। ଏ କୁଡ଼ିଆରେ ଯେଉଁ ଲୋକଟି ରହେ, ସିଏ ତା କାଠ ଭେଳାଟି ନେଇ ନଈ ସେପାରକୁ ଯାଇଛି। ସିଏ ଆସିଲେ ଆପଣଙ୍କୁ ସେହି ଅମୂଲ୍ୟ ଧନଟି ଦେଖେଇଦେବି। ରାଜା ସେହି କୁଡ଼ିଆକୁ ଦେଖି ଭାବିଲେ, ଏ ସନ୍ନ୍ୟାସୀଟା ପାଗଳ ନା କ'ଣ? ଗୋଟେ ନାଉରିଆ ଯାହାର ଡଙ୍ଗା ନାହିଁ, ଖାଲି ଭେଳାଟିଏ, ତା ପାଖକୁ ମୋତେ ଆଣିଛି ମୋ ଧନରତ୍ନ ଠାରୁ ଆହୁରି ମୂଲ୍ୟବାନ ରତ୍ନ ଦେଖେଇବାକୁ। ବୃଥାଟାରେ ତା ସାଙ୍ଗରେ ସମୟ ନଷ୍ଟ କଲି, ଏତେ ବାଟ ଆସିଲି। ଏହି ସମୟରେ ସେଇ ନାଉରିଆଟି କାଠ ଭେଳା ଧରି କୂଳରେ ଆସି ପହଞ୍ଚିଗଲା। ସନ୍ନ୍ୟାସୀ ତା କାଠ ଭେଳାଟିକୁ ରାଜାଙ୍କୁ ଦେଖେଇ ଦେଇ କହିଲେ, ଏଇ ଭେଳାଟି ଆପଣଙ୍କ ରତ୍ନ ଭଣ୍ଡାରର ସମସ୍ତ ରତ୍ନ ଅପେକ୍ଷା ବେଶୀ ମୂଲ୍ୟବାନ। ରାଜା କହିଲେ, ମୁଁ ଭାବୁଛି ଆପଣଙ୍କର କିଛି ମସ୍ତିଷ୍କ ବିକୃତି ଘଟିଛି ବୋଲି। ସନ୍ନ୍ୟାସୀ କହିଲେ, ନାହିଁ ମହାରାଜ, ଆମ ଦୁହିଁଙ୍କର ମସ୍ତିଷ୍କ ଠିକ୍ କାମ କରୁଛି, କିନ୍ତୁ ସେମାନେ ନିଜସ୍ୱ ଧାରାରେ। ରାଜା କହିଲେ, ଆପଣଙ୍କର ମୁଣ୍ଡ ଠିକ୍ ଥିଲେ ଆପଣ ଗୋଟିଏ ଭଙ୍ଗା ଦଦରା କାଠ ଭେଳାକୁ କହନ୍ତେ ମୋ ରତ୍ନଭଣ୍ଡାରର ସମସ୍ତ ରତ୍ନ ଅପେକ୍ଷା ବେଶୀ ମୂଲ୍ୟବାନ, ଯେଉଁ ରତ୍ନଭଣ୍ଡାରର ସୁରକ୍ଷା ରକ୍ଷଣା ଲାଗି 100 ଲୋକ ନିଯୁକ୍ତ ହେଇଛନ୍ତି? ସନ୍ନ୍ୟାସୀ ମୃଦୁ ହସି କହିଲେ, ଠିକ୍ ଅଛି, ମୁଁ କିଛି କହିବା ଦରକାର ନାହିଁ। ଆପଣ ନିଜେ ସେ କାଠୁରିଆକୁ ପଚାରନ୍ତୁ, ଆପଣଙ୍କ ରତ୍ନଭଣ୍ଡାରର ସମସ୍ତ ରତ୍ନ ଦେଇକି ସିଏ ସେ ଭେଳାଟିକୁ ତାଠାରୁ ନେଇଯିବା ଲାଗି। ରାଜା କହିଲେ, ଯଦି ସେ ରାଜି ହେଇଯାଏ ତାହେଲେ ମୋତେ ମୋର ସମସ୍ତ ଭଣ୍ଡାର ଶୂନ୍ୟ କରିବାକୁ ପଡ଼ିବ ନା କ'ଣ? ଭଲ ବୁଦ୍ଧି ମୋତେ ଶିଖଉଛ ଆଉ। ସନ୍ନ୍ୟାସୀ ଏଥର ଆହୁରି ଟିକେ ବେଶୀ ହସି କହିଲେ, ଠିକ୍ ଅଛି, ଆପଣ ଆପଣଙ୍କ ଭଣ୍ଡାରୁ ଅଞ୍ଜୁଳାଏ ମାତ୍ର ରତ୍ନ ଦିଅନ୍ତୁ ଆଉ ତା ଭେଳାଟିକୁ ମାଗନ୍ତୁ। ରାଜା ଏଥିରେ ରାଜି ହେଲେ। ସେ ସେଇଆ କଲେ। ସେ କହିଲେ, ନାଉରିଆକୁ କହିଲେ ଆଞ୍ଜୁଳାଏ ରତ୍ନ ନେଇ ସେ ଦଦରା କାଠ ଭେଳାଟିକୁ ତାଙ୍କୁ ଦେଇଦେବା ଲାଗି। ନାଉରିଆ ଟିକିଏ ବି ପ୍ରଲୋଭିତ ନ ହୋଇ ରୋକଠୋକ ଭାବରେ କହିଲା, ନାଇଁ ମହାରାଜ, ମୋ ପାଇଁ ଏ କାଠ ଭେଳାଟି ଆପଣଙ୍କ ରତ୍ନ ଅପେକ୍ଷା ବେଶୀ ମୂଲ୍ୟବାନ। ମୁଁ ଏ ଭେଳାଟିକୁ ନିଜଠାରୁ ବିଚ୍ଛିନ୍ନ କରିପାରିବି ନାହିଁ। ରାଜା କହିଲେ, ତୁ ତ ଆଞ୍ଜୁଳାଏ ରତ୍ନ ନେଇ ଏ କଷ୍ଟକର ସ୍ୱଳ୍ପ ଆୟଯୁକ୍ତ କାମ ଛାଡ଼ି ଆରାମରେ କାଠ ତୋଳି କିଛି କିଛି କୋଠା ତୋଳିକିରି କୋଠା ବାଡ଼ି କରିକି ଜମିବାଡ଼ି କିଣିକିରି ଭଲରେ ରହିପାରିବୁ, ମନା କାହିଁ କରୁଛୁ? ନାଉରିଆଟି ବିନମ୍ର ଭାବରେ କହିଲା, ମହାରାଜ, ମୁଁ ଏ ଭେଳାଟିକୁ କେବଳ ମୋ ଜୀବନ ଧାରଣ ଲାଗି ଏକ ଆୟର ମାଧ୍ୟମ ବୋଲି ଦେଖିନି। ତାହା ଅବଶ୍ୟ ମୋତେ ଏ ଭେଳାରୁ ମିଳିଛି, କିଛି କିଛି ଆୟ କରେ, ସେଇଥିରେ ମୁଁ ବଞ୍ଚେ। ମୋ ଜୀବନର ଇଏ ସାଥୀ, ମୋ ଆଦର୍ଶ ପୂରଣର ଇଏ ହେଉଛି ଉପକରଣ, ମୋ ମନର ଶାନ୍ତି ସନ୍ତୋଷ ଆନନ୍ଦର ବିଧାୟକ। ହଜୁର, ନଈର ହେଇଟି ସେ ଜାଗାରେ ଆଉ ଗୋଟିଏ ବଡ଼ ଘାଟ ଅଛି। ସେଠାରେ ସୁନ୍ଦର ମଜବୁତ ଡଙ୍ଗା ସହ ଜଣେ ମାଝି ଅଛି। ସିଏ ସକାଳେ ଆସେ, ସନ୍ଧ୍ୟା ପୂର୍ବରୁ ଚାଲିଯାଏ। ଲୋକଙ୍କୁ ପାର ଉତାର କରିବା ପାଇଁ ବହୁତ ଚଢ଼ା ପାଉଣା ଦାବି କରେ। ତା ପାଉଣାରୁ ଟିକିଏ ଊଣା ହେଲେ ଚଳିବ ନାହିଁ। ଅସମୟରେ କେହି ହାତ ଗୋଡ଼ ଧରି ନେହୁରା ହେଲେ ବି ପାଉଣା ଊଣା ହେଲେ ଡଙ୍ଗା ଫିଟେଇବ ନାହିଁ। କିନ୍ତୁ ମୁଁ ଦିନକୁ ଦିନ ରାତି, ମୁଁ ହଜୁର ଦିନ ରାତି ଏଇ କୁଡ଼ିଆରେ ପଡ଼ିଥାଏ। କେହି ନଥିଲା ବେଳେ ଭଗବାନଙ୍କ ଭଜନରେ ସମୟ ବିତେଇ ଦିଏ। ଯେତେବେଳେ ଯିଏ ଆସିଲା, ରାତି ଅଧରେ ହେଲେ ବି ତାଙ୍କୁ ପାରି କରିଦିଏ। ଯିଏ ଯାହା ଦେଲା ନିଏ। ଗରିବ ଲୋକ ଅସୁବିଧାରେ ପଡ଼ି କିଛି ନଦେଲେ ବି ମୁଁ କିଛି କହେ ନାହିଁ। ଅବଶ୍ୟ ମୋର ଏ ଭେଳାରେ ଅତି ଅସମୟ ନହେଲେ ବାବୁ ଭାଇମାନେ ଆସନ୍ତି ନାହିଁ। କିନ୍ତୁ ଗରିବ ଚାଷୀ, ମୂଲିଆ, ଭିକାରୀ ଶ୍ରେଣୀର ଲୋକମାନେ ମୋରି ଏ ଭେଳାରେ ପାରି ହୁଅନ୍ତି, ଆଉ ମୋତେ ଯାହା ଦିଅନ୍ତି ସେଥିରେ ମୁଁ ଆରାମରେ ଚଳିଯାଏ। ମୋତେ ଏଇ ଭେଳାଟି ମାଧ୍ୟମରେ ଲୋକମାନଙ୍କର ସେବା ସାହାଯ୍ୟ କରିବାକୁ ଭଲ ଲାଗେ। ତାରି ଦ୍ୱାରା ମୁଁ ଭଗବାନଙ୍କର କାର୍ଯ୍ୟ କଲା ଭଳି ମୁଁ ନିଜକୁ ବୋଧ କରେ। ନଈର କୁଳୁକୁଳୁ ସ୍ୱର ସହ ମୋର ଭଜନର ସ୍ୱର ମିଳେଇ ଦିଏ। ତା ପାଣିର ସୁଅ ସହ ମୋ ଜୀବନର ସୁଅ ଭାସି ଚାଲେ ଦିବ୍ୟ ସାଗରର ଅସୀମତା ଦିଗରେ। ଯେତେବେଳେ ବର୍ଷା ଦିନେ ନଈଟା ଫୁଲି ଉଠେ, ସେତେବେଳେ ମୋ ବାହୁ ଦୁଇଟା ବି ଫୁଲି ଉଠେ। ଆମ ଦୁହିଁଙ୍କ ମଧ୍ୟରେ ଲଢ଼େଇ ଲାଗେ। କେତେବେଳେ ସେ ମୋ ଭେଳାଟାକୁ ଟାଣି ନେଇ ଟିକିଏ ଦୂରକୁ।
ଚାଲିଯାଏ ତ କେତେବେଳେ ମୁଁ ତା ସୁଅକୁ କାଟି ଠିକ୍ ଜାଗାରେ ଭେଳାଟି ଲଗାଏ। ଭରା ନଈର ଉପର ଦେଇ ଚଢ଼େଇଟିଏ ଉଡ଼ିଗଲେ ମୋ ମନ ଆକାଶର କଳ୍ପନାରେ ଡେଣା ଲାଗେ। ପବନର ସ୍ପର୍ଶରେ ନଈ ପାଣିରେ ତରଙ୍ଗ ସୃଷ୍ଟି ହେଲେ ମୋ ହୃଦୟର ଭାବ ସମୁଦ୍ରରେ ତରଙ୍ଗ ସୃଷ୍ଟି ହୁଏ। ଏଇ ନଈରୁ ମୁଁ ମୋର ଅଧିକାଂଶ ଖାଦ୍ୟ ପାନୀୟ ସଂଗ୍ରହ କରେ। ଏ ଦଦରା ଭେଳା ମୋ ଜୀବନର ପ୍ରତୀକ, ଏ ନଈ ସଂସାରର ପ୍ରତୀକ। ତେଣୁ ମୋର ଦଦରା ଭଙ୍ଗା ଜୀବନ ଭେଳାଟିକୁ ନେଇ ମୁଁ ସଂସାର ନଈର ଏପାରିରୁ ସେପାରିକୁ ଯିବାକୁ ଚାହୁଁଛି। ମୋତେ ଆଉ ଆପଣଙ୍କର ରତ୍ନର ପ୍ରଲୋଭନ ଦେଖାନ୍ତୁ ନାହିଁ। ରାଜା ଟିକେ ହାରିଗଲା ପରି ବୋଧ କରି କହିଲେ, ତାହେଲେ ମୋର ସମଗ୍ର ରତ୍ନଭଣ୍ଡାର ବିନିମୟରେ ତୁମେ ମୋତେ ଏଇ ଭଙ୍ଗା ଦଦରା ଭେଳାଟି ଦେଇଦିଅ। ନାଉରିଆ ଆହୁରି ବିନମ୍ର ହୋଇ କହିଲା, ହଜୁର, ଆପଣଙ୍କ ରତ୍ନଭଣ୍ଡାର ଆପଣ ଯେପରି ରଖିଛନ୍ତି ସେହିପରି ଯଦି ମୋତେ ରଖିବାକୁ ହୁଏ, ମୋର କିମ୍ବା ଅନ୍ୟର ସେଥିରେ ଲାଭ କ'ଣ? ଖାଲି ଗୁଡ଼ାଏ ସୈନ୍ୟ ସାମନ୍ତ ତାର ରକ୍ଷଣାବେକ୍ଷଣ ଲାଗି ରଖିବାକୁ ପଡ଼ିବ। ତା ସତ୍ତ୍ୱେ ବି ଜୀବନ ସବୁବେଳେ ବିପଦାପନ୍ନ ହୋଇ ରହିବ। ମୁଁ ତ ମୋର ଡଙ୍ଗା ରୂପକ ଏଇ ଦଦରା ଭେଳାଟିକୁ ନେଇ ବେଶ ଆରାମରେ ନିଶ୍ଚିନ୍ତରେ ଅଛି, ଅନ୍ୟମାନଙ୍କ ଉପକାରରେ ବି ଲାଗି ପଡ଼ୁଛି। ରାଜା ନିରାଶ ହୋଇ ସନ୍ନ୍ୟାସୀଙ୍କ ସହ ଫେରିଆସିଲେ। ବୁଝିପାରିଲେ ସନ୍ନ୍ୟାସୀଙ୍କର ଉଦ୍ଦେଶ୍ୟ, କାହିଁକି ସେ ଦରିଦ୍ର ନାଉରିଆଟିର ଦଦରା ଭେଳାଟିକୁ ତାଙ୍କ ଭଣ୍ଡାରର ଅମାପ ରତ୍ନଠାରୁ ବେଶୀ ମୂଲ୍ୟବାନ ବୋଲି ବିଚାର କରୁଛନ୍ତି। କିନ୍ତୁ ବୁଝିପାରୁନାହାନ୍ତି ଲୋକମାନେ ତାଙ୍କ ପାଖକୁ ନ ଆସି ସେଇ ସନ୍ନ୍ୟାସୀ ପାଖକୁ ଏତେ ଆବେଗର ସହ କାହିଁକି ଧାଇଛନ୍ତି। ରାଜାଙ୍କ ମଧ୍ୟରେ ଏବେ ବିନମ୍ର ଭାବ ଆସିଲାଣି। ସେ ବିନମ୍ରତାର ସହ ସନ୍ନ୍ୟାସୀଙ୍କୁ ପଚାରିଲେ, କହିପାରିବେ କି ମୁଁ ଏତେ କ୍ଷମତା ଧନ ସମ୍ପତ୍ତିର ଅଧିକାରୀ ହେଇ ବି ଲୋକମାନେ ମୋ ପାଖକୁ ନ ଆସି ଆପଣଙ୍କ ପରି ଜଣେ ନିଃସ୍ୱ ଫକୀର ପାଖକୁ କାହିଁକି ଧାଉଁଛନ୍ତି? ସନ୍ନ୍ୟାସୀ ହସି ହସି ଉତ୍ତର ଦେଲେ, ଲୋକ ଯେଉଁଠୁ କିଛି ପାଏ ସେଇଠିକି ଧାଏଁ। ଆପଣ ତ ଖାଲି ଜମା କରିବାରେ ଲାଗିଛନ୍ତି। ସବୁ ଧନ, ସବୁ କ୍ଷମତା, ସବୁ ରାଜ୍ୟ ନିଜର କରିବାକୁ ବ୍ୟାକୁଳ। ଆପଣ ଖାଲି ନେବାରେ ହିଁ ଏକାଗ୍ର। ଏପରିକି ଲୋକମାନଙ୍କର ସମ୍ମାନ, ଶ୍ରଦ୍ଧା, ସେବା ଆଦି ପାଇବା ଉଦ୍ଦେଶ୍ୟରେ ଆପଣ ସେମାନଙ୍କ ପାଖକୁ ଆସନ୍ତୁ, ସେମାନେ ଆପଣଙ୍କ ପାଖକୁ ଆସନ୍ତୁ ବୋଲି ଆପଣ ଚାହୁଁଛନ୍ତି। କିନ୍ତୁ ଆପଣ କେବେ କାହାକୁ ଦେବା ପାଇଁ ଚାହିଁନାହାନ୍ତି। ଖାଲି ନେବାର ମନୋଭାବ ପୋଷଣ କରି କରି ଆପଣ ସଂକୁଚିତ, ସୀମିତ, ସଂକୀର୍ଣ୍ଣ ଆଉ ସ୍ୱାର୍ଥାନ୍ଧ ହେଇପଡ଼ିଛନ୍ତି। ସେଇ ଦେବାରେ ହିଁ ବ୍ୟକ୍ତି ବଡ଼ ହୁଏ। ଆପଣଙ୍କର ଧନରତ୍ନ ଭଣ୍ଡାର ଖାଲି ସାଇତା ହୋଇ ରହିବା ଅପେକ୍ଷା ଯଦି ରାଜ୍ୟର ପ୍ରଗତିମୂଳକ କାର୍ଯ୍ୟରେ ଲାଗିପାରନ୍ତା, ତେବେ ତାହାର ମୂଲ୍ୟ ବହୁଗୁଣ ବଢ଼ିଯାଆନ୍ତା। ଉତ୍ସର୍ଗିତ ଜିନିଷର ମୂଲ୍ୟ ବଢ଼ିଥାଏ, ଆବଦ୍ଧ ଜିନିଷର ନୁହେଁ। ତେଣୁ ଯିଏ ଖାଲି ନେବାକୁ ଚାହେଁ, ତାଠାରୁ ଲୋକମାନେ କ'ଣ ପାଇବାର ଆଶା ରଖିବେ? ଯେଉଁ କୂଅରୁ ପାଣି ସବୁବେଳେ ଖିଆଯାଏ, ପାଣି ସବୁବେଳେ କଢ଼ାଯାଏ, ସେଇ ପାଣି ମିଠା ଲାଗେ। କିନ୍ତୁ ଯେଉଁ କୂଅରୁ ପାଣି ବାହାର କରା ନାହିଁ, ସେ ପାଣି କ'ଣ ବଢ଼ିକିରି କୂଅ ବାହାରିକି ଆସେ ନା, ପଚି ସଢ଼ି ଗନ୍ଧିଆ ହେଇକି ଥାଏ। ସେମିତି ମୋ ପାଖରେ କିଛି ଧନରତ୍ନ ନଥିଲେ ବି ମୋ ଜୀବନକୁ ମୁଁ ଭଗବାନଙ୍କ ନିକଟରେ ଉତ୍ସର୍ଗ କରିଛି। ବ୍ୟକ୍ତିଗତ ଭାବେ ମୋର କିଛି ପାଇବାର, ଲାଭ କରିବାର କି ଅଧିକାର କରିବାର ଇଚ୍ଛା ନାହିଁ। ମୁଁ ନିଜକୁ ଭଗବାନଙ୍କ ନିକଟରେ ଉତ୍ସର୍ଗ କରିଥିବାରୁ ହୁଏତ ସେ ଯଥାସମ୍ଭବ ନିଜକୁ ମୋତେ ଦେଇଦେଇଛନ୍ତି, ଯାହାର ସ୍ପର୍ଶ ଏଇ ଭଗବତ ବିଶ୍ୱାସୀ ଲୋକମାନେ ପାଉଛନ୍ତି। ସେଇଥିପାଇଁ ବୋଧହୁଏ ଭଗବାନ ମୋତେ ଏଠାକୁ ଆଣିଛନ୍ତି। କିଛି ଦିନ ପରେ ହୁଏତ ଅନ୍ୟତ୍ର ନେଇଯିବେ। ତେଣୁ ଆତ୍ମଧନ ନୁହେଁ, ଆତ୍ମଦାନ ହିଁ ମଣିଷକୁ ବଡ଼ କରେ। ଦେଇଦେବାରେ ହିଁ ବେଶୀ ପାଇ ହୁଏ, ପାଇବାର ଇଚ୍ଛା ନଥିଲେ ବି। ବରଂ ଆତ୍ମଦାନ ଫଳରେ ଆତ୍ମଧନ ଯଥାର୍ଥରେ ବୃଦ୍ଧି ପାଇଥାଏ। ଏହା କହି ସନ୍ନ୍ୟାସୀ ରାଜାଙ୍କଠାରୁ ବିଦାୟ ନେଇଗଲେ। ଏଇ ଆତ୍ମଦାନ, ଏଇ ଉତ୍ସର୍ଗ ଉପରେ ମା କହିଥିଲେ, ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ହେବା ଉଚିତ ନୂତନ ଓ ପୂର୍ଣ୍ଣତର ଆତ୍ମୋତ୍ସର୍ଗ ନିମନ୍ତେ ଗୋଟିଏ ସୁଯୋଗ। ତେବେ ଏ କ୍ଷେତ୍ରରେ ଆମର ପ୍ରଶ୍ନ ଉଠୁଛି ଯେ ଆମେ କାହା ନିକଟରେ ଆତ୍ମଦାନ କରିବୁ? ଆମେ ଯଦି ପୂର୍ଣ୍ଣଯୋଗର ସାଧକ ହୋଇଥାଉ, ତେବେ ଆମକୁ ଭଗବାନ ଓ ତାଙ୍କ ଶକ୍ତି ନିକଟରେ ଆତ୍ମଦାନ କରିବାକୁ ହେବ। ଆମେ ଯେ ସାଧାରଣ ଅବସ୍ଥାରେ ଆତ୍ମଦାନ କରିନାହୁଁ ତା ନୁହେଁ, କିନ୍ତୁ ସିଏ ଆତ୍ମଦାନ ସ୍ୱତଃସ୍ଫୂର୍ତ୍ତ ରୂପେ ଘଟିଛି ଗୋଟିଏ ନିମ୍ନତର ଚେତନା, ନିମ୍ନତର ପ୍ରକୃତି ନିକଟରେ। କିନ୍ତୁ ଯେଉଁ ମୁହୂର୍ତ୍ତରୁ ଆମେ ଯୋଗ ସାଧନା ଆରମ୍ଭ କଲୁ, ସେଇ ମୁହୂର୍ତ୍ତରୁ ଆମକୁ ଆମର ଅଭିମୁଖୀନତା ବଦଳେଇ ଦେବାକୁ ପଡ଼ିବ। ଆମର ଏକାଗ୍ରତା ଧୀରେ ଧୀରେ ଉର୍ଦ୍ଧ୍ୱ ଦିଗରେ ବୃଦ୍ଧି ପାଇବ। ଆମେ ଅଧିକରୁ ଅଧିକ ଉଚ୍ଚତର କଥା ଉପରେ ଏକାଗ୍ର ହେବା।
ପୁରୁଣା ଅଭ୍ୟାସ ସ୍ଥାନରେ ନୂତନ ଅଭ୍ୟାସର ବଶବର୍ତ୍ତୀ ହେବୁ। ପୁରୁଣା ଚିନ୍ତାଧାରା, ପୁରୁଣା ଦୃଷ୍ଟିକୋଣ ସବୁକୁ ବଦଳାଇ ଉର୍ଦ୍ଧ୍ୱମୁଖୀ କରିବାକୁ ପଡ଼ିବ। ଯେତେ ଯେତେ ଆମର ଉଚ୍ଚତର ଚେତନା ଭଗବାନ ବା ମାଆଙ୍କ ଉପରେ ଏକାଗ୍ର ହେବା, ସେତେ ସେତେ ସେ ଚେତନା, ସେ ଶକ୍ତି ଆମ ମଧ୍ୟରେ ପ୍ରବେଶ କରି କାମ କରିବ। ତେଣୁ ଯୋଗ କ୍ଷେତ୍ରରେ କିଛି ଗ୍ରହଣ କରିବାକୁ ହେଲେ ନିଜକୁ ଦେଇଦେବାକୁ ପଡ଼ିବ। ନିଜକୁ ଦେଇ ନଦେଲେ ଆମେ ନିଜେ ହିଁ ନିଜର ଦ୍ୱାରକୁ ବନ୍ଦ କରି ରଖିଥାଉ ଅହଙ୍କାର, ସ୍ୱାର୍ଥ ଆଉ କାମନା ବାସନା ଦ୍ୱାରା। ମାଆଙ୍କୁ ଥରେ ପଚରା ଯାଇଥିଲା କିପରି ଅତିମାନସ ଶକ୍ତିକୁ ଗ୍ରହଣ କରାଯାଇପାରେ। ମା ତାର ଉତ୍ତରରେ କହିଥିଲେ, କୌଣସି କଥାକୁ ଗ୍ରହଣ କରିବାର ସର୍ବୋତ୍ତମ ଉପାୟ ହେଉଛି ତାକୁ ଆକର୍ଷଣ ନ କରି ନିଜକୁ ଦେଇଦେବା। ଯଦି ସେମାନେ ନୂତନ ଜୀବନ ନିକଟରେ ନିଜକୁ ଦେଇଦେବାକୁ ଚାହାନ୍ତି, ତେବେ ନୂତନ ଜୀବନ ସେମାନଙ୍କ ମଧ୍ୟରେ ପ୍ରବେଶ କରିବ। କିନ୍ତୁ ସେମାନେ ଯଦି ନୂତନ ଜୀବନକୁ ନିଜ ଆଡ଼କୁ ଟାଣନ୍ତି, ନିଜ ଆଡ଼କୁ ଆକର୍ଷଣ କରନ୍ତି, ତେବେ ସେମାନେ ନିଜେ ହିଁ ନିଜର ଅହଙ୍କାର ଦ୍ୱାରା ନିଜର ଦ୍ୱାରକୁ ଅବରୁଦ୍ଧ କରିଦେବେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠେ, ଆମେ କାହିଁକି ଆତ୍ମୋତ୍ସର୍ଗ ବା ଆତ୍ମଦାନ କରିବୁ? ଆତ୍ମଦାନ କରିବା କ'ଣ ଆବଶ୍ୟକ? ମା କହୁଛନ୍ତି, ହଁ, ନିଶ୍ଚୟ ଆବଶ୍ୟକ। ଅନ୍ୟ କେଉଁଥିରେ ଆବଶ୍ୟକ ଥାଉ ନଥାଉ, ଯୋଗ ସାଧନାରେ, ବିଶେଷ କରି ପୂର୍ଣ୍ଣଯୋଗ ସାଧନାରେ ତ ନିହାତି ଆବଶ୍ୟକ, ଅନିବାର୍ଯ୍ୟ ରୂପେ ପ୍ରଥମ ଆବଶ୍ୟକ। କାରଣ ପୂର୍ଣ୍ଣଯୋଗ ସାଧନାର ଯେଉଁ ଲକ୍ଷ୍ୟ ହେଉଛି ପ୍ରକୃତିର ରୂପାନ୍ତର, ତାହା ହେଉଛି ପୃଥିବୀର ଭଗବାନଙ୍କର ଦେୟ। କାରଣ ଭଗବାନ ମଣିଷ ପାଇଁ ନିଜକୁ ଦେଇ ଦେଇଛନ୍ତି। ଏଇ ଦୁଃଖ ଯନ୍ତ୍ରଣା, ନିଶ୍ଚେତନା, ଅଜ୍ଞାନତାପୂର୍ଣ୍ଣ ଜଗତ ମଧ୍ୟକୁ ସେ ଓହ୍ଲେଇ ଆସିଛନ୍ତି। ମା ବହିରେ ଶ୍ରୀ ଅରବିନ୍ଦ ଲେଖିନାହାନ୍ତି? ସେ ଲେଖିଛନ୍ତି, ମା ସନ୍ତାନମାନଙ୍କ ପ୍ରତି ଗଭୀର ଓ ବିପୁଳ ସ୍ନେହ ବଶରେ ଏହି ତମସାର ଆବରଣକୁ ପରିଧାନ କରିବାକୁ ସମ୍ମତ ହୋଇଛନ୍ତି। ଅଜ୍ଞାନ ଓ ମିଥ୍ୟା ଶକ୍ତି ରାଜିର ଆକ୍ରମଣ ଓ ସେସବୁର ପୀଡ଼ାଦାୟକ ପ୍ରଭାବକୁ କୃପା କରି ସହ୍ୟ କରିବାକୁ ସ୍ୱୀକୃତ ହୋଇଛନ୍ତି। ଜନ୍ମ ମୃତ୍ୟୁର ତୋରଣକୁ ପାର ହେଇ ଚାଲି ଆସିଛନ୍ତି। ସୃଷ୍ଟିର ଯେତେ ଦୁଃଖ ଯନ୍ତ୍ରଣା ଓ ବେଦନା ସମସ୍ତ ନିଜ ଉପରେ ଗ୍ରହଣ କରିଛନ୍ତି। କାରଣ ମନେ ହୁଏ ଏହା ହିଁ ହେଲା ଏକମାତ୍ର ପନ୍ଥା, ଯଦ୍ୱାରା ସୃଷ୍ଟିକୁ ଜ୍ୟୋତି, ଆନନ୍ଦ ଓ ସତ୍ୟର ଅନ୍ତର୍ଜୀବନ ମଧ୍ୟରେ ଉନ୍ନୀତ କରାଯାଇପାରେ। ଏଇ ଯେଉଁ ବିରାଟ ଆତ୍ମବଳି, ସମୟ ସମୟରେ ଏହାର ନାମ ଦିଆହେଇଛି ପୁରୁଷ ଯଜ୍ଞ, କିନ୍ତୁ ଗଭୀରତର ଅର୍ଥରେ ଏହାକୁ କୁହାଯାଏ ପ୍ରକୃତିର ଯଜ୍ଞ ବା ଭାଗବତୀ ମାଙ୍କର ନିଃଶେଷରେ ଆତ୍ମବଳି। ତେଣୁ ଯେହେତୁ ଭଗବାନ ଆମ ନିକଟରେ ଆତ୍ମଦାନ କରିଛନ୍ତି, ଆମକୁ ଭଗବାନଙ୍କ ନିକଟରେ ଆତ୍ମଦାନ କରିବାକୁ ହେବ। ଏହି ପାରସ୍ପରିକ ଆତ୍ମଦାନ ଫଳରେ ସୃଷ୍ଟିରେ ଭଗବାନଙ୍କ ଉଦ୍ଦେଶ୍ୟ ପରିପୂର୍ଣ୍ଣ ହେବ। ଏହି ମର୍ତ୍ତ୍ୟ ଜୀବନ ଭାଗବତ ଜୀବନରେ ରୂପାନ୍ତରିତ ହେବ। ସେଇଥିପାଇଁ ଶ୍ରୀ ଅରବିନ୍ଦ ତାଙ୍କ ସାବିତ୍ରୀ ମହାକାବ୍ୟରେ ଲେଖିଛନ୍ତି, ଏଇ ରୂପାନ୍ତର ହେଲା ସ୍ୱର୍ଗର ନିକଟେ ପୃଥିବୀର ଦେୟ। ଏଇ ରୂପାନ୍ତର ହେଲା ସ୍ୱର୍ଗର ନିକଟେ ପୃଥିବୀର ଦେୟ। ଏକ ପାରସ୍ପରିକ ଋଣସୂତ୍ରେ ବନ୍ଧା ଆମେ ପରମଙ୍କ ସାଥେ। ଆମକୁ ଧରିବାକୁ ହେବ ପରମ ପ୍ରକୃତି ଯେପରି ସେ ଧରିଛନ୍ତି ଆମ ପ୍ରକୃତି। ଆମେ ଭଗବାନଙ୍କ ସନ୍ତାନ ହେବାକୁ ହେବ ତାଙ୍କରି ପରି। ତାଙ୍କର ମାନବିକ ଅଂଶ ଆମକୁ ଧରିବାକୁ ହେବ ଦିବ୍ୟ ଶିରୀ। ସିଏ ଯେମିତି ଆମ ପାଇଁ ଜନ୍ମ ହେଇକରି ଆମ ଭଳି ମଣିଷ ହେଇକି ଆମ ଭଳି ଦୁଃଖ କଷ୍ଟ ପାଇକି ଆମରି ଭଳି ସବୁ ଦୁଃଖ, ମରଣ, ରୋଗ ବ୍ୟାଧିକୁ ନିଜକୁ ନେଇଛନ୍ତି। ଆମେ ହେଉଛନ୍ତି ଭଗବାନଙ୍କ ସନ୍ତାନ, ଆମେ ସେମିତି ଭଗବାନଙ୍କ ପରି ହେବା। ତାପରେ ପ୍ରଶ୍ନ ଉଠୁଛି, ଆମେ କ'ଣ ସମର୍ପଣ କରିବୁ? ଆମେ କ'ଣ ସମର୍ପଣ କରିବୁ? ମା ବହିରେ ଶ୍ରୀ ଅରବିନ୍ଦ କହିଛନ୍ତି, ସମର୍ପଣ କରିବାକୁ ହେବ ଭଗବାନଙ୍କ ପାଖରେ ଓ ଭାଗବତୀ ଶକ୍ତିଙ୍କ ପାଖରେ। ନିଜେ ଯାହା, ନିଜର ଯାହା କିଛି ଅଛି ଏବଂ ନିଜ ଚେତନାର ପ୍ରତ୍ୟେକ ସ୍ତର ଓ ପ୍ରତ୍ୟେକ ବୃତ୍ତିକୁ। ଆମେ ନିଜର ସବୁ କ'ଣ ସମର୍ପଣ କରୁଛେ? ଯେତେବେଳେ ଆମର କିଛି ଦୁଃଖ ଭୁଖ ଆସିଯାଉଛି, ଅସୁବିଧା ହେଇଯାଉଛି, ଭୁଲି ଯାଉ, ମା ଦେଇଛନ୍ତି। ଆଉ ଯଦି ଆମର ସବୁ ସୁବିଧା ହେଇଗଲା, କିଛି ଗୋଟେ ଆମେ ଭଲ କାମଟେ କରିଦେଲୁ, ଆଉ ମୁଁ କରିଦେଲି। ସମର୍ପଣ, ଆତ୍ମନିବେଦନ ଯେଉଁ ଅନୁପାତରେ ବୃଦ୍ଧି ପାଏ, ସେଇ ଅନୁପାତରେ ସାଧକ ସଜ୍ଞାନ ହୋଇଉଠେ। ତେଣୁ ଆମ୍ଭେମାନେ ଯେପରି ସାଧାରଣତଃ କହିଥାଉ, ଭଗବାନ ତ ସବୁ ସମ୍ପଦ, ସବୁ ଐଶ୍ୱର୍ଯ୍ୟର ଅଧିକାରୀ, ଆମେ ଦୀନହୀନ ଅକିଞ୍ଚନ, ତାଙ୍କୁ କ'ଣ ଦେବୁ, ସବୁ ତ ତାଙ୍କରି। ଏଇ ହେଉଛି ଏକ ଛଳନା, ଆତ୍ମପ୍ରବଞ୍ଚନା। ମା କହନ୍ତି, ସବୁବେଳେ ଦେବା ଲାଗି କିଛି ନିଶ୍ଚୟ ରହିଛି, କାରଣ ନିରନ୍ତର ତୁମେ ନିଜକୁ ପୂର୍ବ ଅପେକ୍ଷା ଅଧିକତର ପୂର୍ଣ୍ଣତର ଭାବେ ଦେଇଦେବା ଲାଗି ଉଦ୍ୟମ କରିପାରିବ। ଆମକୁ ଭଲ ମନ୍ଦ, ସୁଖ ଦୁଃଖ, ଆନନ୍ଦ ଯନ୍ତ୍ରଣା, ଜୀବନ ମୃତ୍ୟୁ, ସମ୍ପଦ ବିପଦ ସବୁକୁ ଅର୍ପଣ କରିବାକୁ ହେବ। ଆତ୍ମ ଉତ୍ସର୍ଗର ଯଜ୍ଞାନଳରେ ଆହୁତି ଦେବାକୁ ହେବ। ବିପଦ ବେଳେ କାତର ହେଇ ଭଗବାନଙ୍କ ସମର୍ପଣ କରିଥିଲି, ବିପଦ କାହିଁକି ଆସିଲା ବୋଲି ଭାବି ଯେପରି ଆତ୍ମଦାନକୁ ଆମେ ଭୁଲି ନଯାଉ, ବିପଦକୁ ବି ସମର୍ପଣ କରିବାକୁ ହେବ। ଶେଷରେ ପ୍ରଶ୍ନ ଉଠେ, ଆମେ କିପରି ଆତ୍ମଦାନ କରିବୁ? ଏ କ୍ଷେତ୍ରରେ ପ୍ରଥମେ ଯାହା ଆମକୁ କରିବାକୁ ହେବ ତାହା ହେଉଛି ଆମ ମନର ପୂର୍ବ ବିଶ୍ୱାସ ଓ ଦୃଷ୍ଟିକୋଣକୁ ଭାଙ୍ଗି ଦେବାକୁ ହେବ। ତାକୁ ସ୍ଥୂଳରୁ ସୂକ୍ଷ୍ମକୁ, ବାହ୍ୟରୁ ଅନ୍ତରକୁ, ଅଗଭୀରରୁ ଗଭୀରକୁ, ନିମ୍ନରୁ ଉଚ୍ଚକୁ ନେବାକୁ ହେବ। ଦ୍ୱିତୀୟ ଆବଶ୍ୟକତା ହେଉଛି ଆମ ନିମ୍ନତର ସତ୍ତାକୁ ବାଧ୍ୟ କରିବାକୁ ହେବ ଏହି ନୂତନ ବିଶ୍ୱାସ, ନୂତନ ଦୃଷ୍ଟିକୋଣକୁ ଗ୍ରହଣ କରିବାକୁ। ତାରି ନିକଟରେ ସମ୍ପୂର୍ଣ୍ଣ ରୂପେ ଏକା ସମଗ୍ର ସତ୍ତା, ସମଗ୍ର ପ୍ରକୃତିକୁ ସମର୍ପଣ କରିବାକୁ। ଏହି ଆତ୍ମଦାନ ବା ସମର୍ପଣର ବିଭିନ୍ନ ପର୍ଯ୍ୟାୟ ରହିଛି। ପ୍ରଥମେ ବ୍ୟକ୍ତିକୁ ତାର ନିମ୍ନ ପ୍ରକୃତି ଓ ଅଜ୍ଞାନତା ଆଦିକୁ ନେଇ ଆରମ୍ଭ କରିବାକୁ ହେବ। ଜୋର କରି ଉଚ୍ଚତର ପ୍ରକୃତି ଆଡ଼କୁ ନିଜର ମୋଡ଼ ଘୂରେଇବାକୁ ପଡ଼ିବ। ଏହି ସମୟ ବଡ଼ କଷ୍ଟକର। ଏହି କଷ୍ଟକୁ ଏଡ଼େଇବା ପାଇଁ ପୁରାତନ ଯୁଗରେ ବାହାରଟାକୁ ଉପର ଠଉରିଆ ଅଲଗା କରିଦେଇ ସାଧନାରେ ଆଗେଇ ଯାଉଥିଲେ। ବାହାର ପ୍ରକୃତିଟା ସେମିତି ପଡ଼ି ରହୁଥିଲା। କିନ୍ତୁ ପୂର୍ଣ୍ଣ ଯୋଗରେ ଏପରି ବାଟରେ ବୋଝ ସବୁ ଖସି ପଳେଇ ଯିବାକୁ ଅନୁମତି ଦିଆଯାଏ ନାହିଁ। କଷ୍ଟ କରି ସବୁକୁ ବହନ କରି ଚାଲିବାକୁ ହେବ। ଖାଲି ନିଜର ବୋଝ ନୁହେଁ, ସଂସାରର କିଛି ମଧ୍ୟ। ଯେମିତି ସନ୍ନ୍ୟାସୀମାନେ ପଳାଉଥିଲେ କାହିଁକି ନା ତାଙ୍କର ହିଂସା, ରାଗ, କ୍ରୋଧ ସବୁ ରହିଥିଲା। ଏଇଠି ରହିଲା ମାନେ କିଏ କହିଲେ ରାଗ ଆସିବ, କିଏ କହିଦେଲେ ହିଂସା ଆସିବ, କିଏ ଧନ ଦେଖିଲେ ଲୋଭ ଆସିବ। ସେଥିପାଇଁ ସେ ସଂସାରରୁ ବାହାରକୁ ପଳେଇ ଯାଉଥିଲେ। ଯାହାଫଳରେ କି ସେଠି ତ କିଛି ନାହିଁ, ଆଉ କାହା ସହିତ କେହି ତ ଲୋକ ନାହାନ୍ତି, କିଛି ତ ଧନ ସମ୍ପତ୍ତି ନାହିଁ, ସେଠି ଲୋଭ କୁଆଡ଼ୁ ଆସିବ, ହିଂସା କୁଆଡ଼ୁ ଆସିବ, ବାଦ କୁଆଡ଼ୁ ଆସିବ? ସେଇମିତି ସେଇ କିଛି ଭାବନା ନେଇକରି ସେମାନେ ଚାଲି ଯାଉଥିଲେ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗ ହେଉଛି ଆମର ସେଇ ଲୋଭକୁ ପରିବର୍ତ୍ତନ କରିବା, ରୂପାନ୍ତର କରିବା, ତାକୁ ଚେଞ୍ଜ କରିଦେବା ପୁରାପୁରି। ଆମର ଲୋଭ ଆସିଲେ ତାକୁ ଚେଞ୍ଜ କରିକି ଆମେ ବିନା ଲୋଭର ବ୍ୟକ୍ତି ହେବା। ଆମର ହିଂସା ଆସିଲେ ନା ଆମେ ସେଇ ହିଂସା ଆଚରଣ କରିବୁନି କହିକି ନିଜକୁ ବଦଳେଇବା। ଦ୍ୱିତୀୟ ପର୍ଯ୍ୟାୟ ଏମିତି ହେଉଛି, ଏ ହେଉଛି ଆମର ରୂପାନ୍ତର ଯୋଗ। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ବ୍ୟକ୍ତି ମଧ୍ୟରେ ନିମ୍ନତର କ୍ରିୟା ସ୍ଥାନରେ ଏକ ବୃହତ୍ତର କ୍ରିୟା ସ୍ଥାନ ଗ୍ରହଣ କରିବ। ଏମିତି କରିବା ଦ୍ୱାରା ଆମର ଯେଉଁ ନିମ୍ନତର ପ୍ରକୃତି ସବୁ ଥିବ ସେ ଧୀରେ ଧୀରେ କମି ତା ଉପରେ ଉଚ୍ଚତର ପ୍ରକୃତି, ଭଗବାନଙ୍କର ପ୍ରକୃତି କାମ କରିବ ବୋଲି ମା କହୁଛନ୍ତି। ବ୍ୟକ୍ତିଗତ ଚେଷ୍ଟା ଧୀରେ ଧୀରେ ନିଷ୍କ୍ରିୟ ହୋଇ ଦିବ୍ୟ କ୍ରିୟାଶୀଳତାକୁ ସୁଯୋଗ ଦେବ। ଦିବ୍ୟ କ୍ରିୟା ପ୍ରତି ଭିତରେ ପ୍ରତ୍ୟୁତ୍ତର ବଢ଼ିବ। ଶେଷ ପର୍ଯ୍ୟାୟରେ ଆଉ କୌଣସି ବ୍ୟକ୍ତିଗତ ଚେଷ୍ଟା ରହିବ ନାହିଁ। ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତି ଭଗବାନଙ୍କ ଦ୍ୱାରା ପରିଚାଳିତ ହେବ। ଫୁଲଟିଏ ସ୍ୱତଃସ୍ଫୂର୍ତ୍ତ ରୂପେ ଫୁଟି ଉଠିଲା ପରି ତାର ସକଳ କ୍ରିୟାଶୀଳତା ଫୁଟି ଉଠିବ। ସେ କହୁଛନ୍ତି ଆମେ ଧୀରେ ଧୀରେ ସବୁବେଳେ ତାଙ୍କୁ ସମର୍ପଣ କରିଚାଲିଲେ, ଖାଇଲେ ସମର୍ପଣ କଲେ, ବସିଲେ ସମର୍ପଣ କଲେ, କିଛି ବି ଆମକୁ ମିଳିଲା ତାକୁ ସମର୍ପଣ କଲେ, ଦୁଃଖ ମିଳିଲେ ସମର୍ପଣ କଲେ, ସୁଖ ମିଳିଲେ ମା ସବୁ ତୁମର, ସବୁ କିଛି ତୁମର। ଏମିତି କଲେ କଲେ ଧୀରେ ଧୀରେ କ'ଣ ହେବ, ଆମର ଆମେ ଯେଉଁ ଆମ ଭିତରେ ତାଙ୍କର ଶକ୍ତି କାମ କରିବ, ଆଉ ଶେଷକୁ ତୁମକୁ ଆଉ କିଛି କରିବାକୁ ପଡ଼ିବନି। ଫୁଲଟି ଯେମିତି ସ୍ୱତଃସ୍ଫୂର୍ତ୍ତ ଭାବରେ ଫୁଟି ଉଠୁଛି, ତୁମର ଆତ୍ମଦାନ ମଧ୍ୟ ସେମିତି ସ୍ୱତଃସ୍ଫୂର୍ତ୍ତ ଭାବରେ ପରିଚାଳିତ ହେବ। ଆମ ଆତ୍ମଦାନର ପରିମାପ ନିର୍ଭର କରିବା ଆମ ଲକ୍ଷ୍ୟବସ୍ତୁ ଉପରେ, ଆମେ କେତେ ଦୂର ଏକାଗ୍ର ହେଇପାରିଛୁ। ଯେମିତି ମେଟ୍ରିକ ପରୀକ୍ଷା ଦେବାକୁ ହେଲେ ସେ ଦିନ ରାତି କେତେବେଳେ ପଢ଼ିବ, କେତେବେଳେ ଖାଇବ, କେତେବେଳେ ଶୋଇବ, ପିଲାଟି ନିଜେ ନିର୍ଦ୍ଧାର୍ଯ୍ୟ କରିଥାଏ। କେହି ତାକୁ ଜବରଦସ୍ତି କରେଇକିରି କରିଦେଲେ କ'ଣ ହୁଏ କି? ହୁଏ, କିନ୍ତୁ ଏତେ ହୁଏନି। କିନ୍ତୁ ଯଦି ପିଲାଟି ନିଜେ ଚାହିଁବ ମୁଁ ମେଟ୍ରିକରେ ପାସ୍ କରିବି ଭଲରେ, ତାହେଲେ ସେ କେମିତି ଖାଇବ, କେମିତି ପଢ଼ିବ, କେଉଁଠୁ ବସିବ, କ'ଣ କରିବ, ସେ ତାର ନିଜେ ନିର୍ଭର କରେ। ସେମିତି ଆମର ଲକ୍ଷ୍ୟ ଯଦି ଗୋଟାଏ ହେଲା, ଯେ ମୁଁ ମୋର ଜୀବନକୁ, ଆମର ଲକ୍ଷ୍ୟ ହେଲା ଆମର ମନ ପ୍ରାଣ ଶରୀରକୁ ଚେଞ୍ଜ କରିକିରି, ବଦଳେଇକିରି ସେଇଠି ଭଗବାନଙ୍କୁ ବସେଇବା। ଏଇ ଆତ୍ମଦାନ ଯଦି ଆମର ଏଇ ଲକ୍ଷ୍ୟ ହେଲା, ଆମେ ସେଇଥିରେ କେମିତି ସମର୍ପଣ କରିବୁ, କାହାକୁ ସମର୍ପଣ କରିବୁ, କେତେବେଳେ ସମର୍ପଣ କରିବୁ, ସବୁ ଆମକୁ ଜଣାପଡ଼ିଯିବ। ପୂର୍ଣ୍ଣ ଯୋଗରେ ସମଗ୍ର ସତ୍ତା, ସମଗ୍ର ପ୍ରକୃତିକୁ କେବଳ ଭଗବାନଙ୍କ ଉପରେ ସବୁବେଳେ ଏକାଗ୍ର ହେବାକୁ ହେବ। କିନ୍ତୁ ମଣିଷ ଚେତନା ବିଭକ୍ତ, ଖଣ୍ଡିତ, ପରସ୍ପର ବିରୋଧୀ ହେଇଥିବାରୁ ପ୍ରଥମ ଅବସ୍ଥାରେ ଯାହାର ଯେଉଁ ଅଂଶଟି ଶକ୍ତିଶାଳୀ, ସେଇ ଅଂଶରୁ ସେ ଏକାଗ୍ରତା ତଥା ଆତ୍ମଦାନ ଆରମ୍ଭ କରିବ। ଯିଏ ମନ ପ୍ରଧାନ ବ୍ୟକ୍ତି ସେ ମନରୁ, ଯିଏ ହୃଦୟ ପ୍ରଧାନ ବ୍ୟକ୍ତି ସେ ହୃଦୟରୁ, ଯିଏ କର୍ମ ପ୍ରଧାନ ବ୍ୟକ୍ତି ସେ କର୍ମରୁ। କିନ୍ତୁ ଯିଏ ଯେଉଁଠୁ ଆରମ୍ଭ କରିଥାଉ, ପରିଶେଷରେ ମନ, ହୃଦୟ, ସଂକଳ୍ପ ଶକ୍ତି ବା କର୍ମକୁ ସମଗ୍ର ରୂପେ ଆତ୍ମଦାନର ଅନ୍ତର୍ଭୁକ୍ତ କରିବାକୁ ହେବ। ଆମର ସମସ୍ତ ଆତ୍ମଧନ ଆତ୍ମଦାନର ଅନ୍ତର୍ଭୁକ୍ତ ହେବ। ଯେତେବେଳେ ପରିପୂର୍ଣ୍ଣ ରୂପେ ଆମେ ନିଜକୁ ଦେଇପାରିବୁ, ସେତେବେଳେ ଆମେ ପରିପୂର୍ଣ୍ଣ ରୂପେ ଭଗବାନଙ୍କୁ ପାଇପାରିବୁ। ଆମେ ଆମର ନିଜ ଆତ୍ମଦାନକୁ ପରୀକ୍ଷା ମଧ୍ୟ କରିପାରିବୁ। ଯଦି ଆମେ ଆମର ଲକ୍ଷ୍ୟବସ୍ତୁକୁ, ଆମ ମଧ୍ୟରେ ଭଗବାନଙ୍କ ଉପସ୍ଥିତିକୁ ଭୁଲି ଆରାମରେ କୌଣସି କଥା କରିପାରୁ, ତେବେ ବୁଝିବାକୁ ହେବ ସେଇ ସମୟତକ ସେଇ ଅଂଶରେ ଆମର ଆତ୍ମଦାନ ନଥିଲା। ତେଣୁ ଆତ୍ମଦାନ ହେବ ଏକ ସାମୟିକ ଚେଷ୍ଟାଯୁକ୍ତ କ୍ରିୟାରୁ ଧୀରେ ଧୀରେ ପରିଣତ ହେବାକୁ ହେବ ଆମର ଏକ ସ୍ୱାଭାବିକ ନିରନ୍ତର କ୍ରିୟା, ଯେପରି ସାବିତ୍ରୀଙ୍କ ମଧ୍ୟରେ ଥିଲା। A wide self giving was her native act. ଏହି ବ୍ୟାପକ ଆତ୍ମଦାନ ଥିଲା ତାଙ୍କର ସ୍ୱାଭାବିକ କ୍ରିୟା। ଆମେ ମଧ୍ୟ ଧୀରେ ଧୀରେ ସବୁବେଳେ ଆମେ ସମର୍ପଣ କରି କରି ଗଲେ ଦିନେ ନା ଦିନେ ଆମର ଆତ୍ମଦାନ ମଧ୍ୟ ସ୍ୱାଭାବିକ କ୍ରିୟାରେ ପରିଣତ ହେବ। ତାହେଲେ ଆଜି ପାଇଁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା, ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ।